ନମସ୍କାର ବନ୍ଧୁଗଣ, ଓଡ଼ିଆ ମମି ରେସିପି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମାଛରେ ଗୋଟେ ନୂଆ ରେସିପି ବନେଇକି ଦେଖେଇବି, ମାଛ କୋର୍ମା। ତାକୁ ମୁଁ ଅଲଗା ଉପାୟରେ ପୁରା ବନେଇକି ଦେଖେଇବି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଲେ ଜାଣିପାରିବେ। ତେବେ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କଲେ ମୋ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ମାଛ କୋର୍ମା ବନେଇବା ପାଇଁ ମୁଁ ଏଠି 600 ଗ୍ରାମ କୋଉ ମାଛ ନେଇଛି। ତାକୁ କାଟି ଭଲ ଭାବରେ ଧୋଇ ମୁଁ ଏଇଭଳି ଭାବରେ ସଫା କରିନେଇଛି। ଆମେ ଏଥିରେ ଏବେ ଦେବା ଗୋଟେ ଚାମଚ ହଳଦୀ ପାଉଡ଼ର, ଏଥିରେ ଦେବା ଗୋଟେ ଚାମଚ ଲଙ୍କା ପାଉଡ଼ର, ଏବେ ଦେବା ଗୋଟେ ଚାମଚ ଲୁଣ ଦେବା। ଏବେ ଦେବା ଆମେ ଏଥିରେ 2ରୁ 3 ଚାମଚ ବେସନ ଏବଂ 2 ଚାମଚ ଏଥିରେ ଦେବା ସୋରିଷ ତେଲ। ଆକୁ ଆମେ ଭଲ ଭାବରେ ଏଭଳି ଭାବରେ ହାତରେ ମାଛ ସହିତ ତାକୁ ଭଲ ଭାବରେ ମିଶାଇ ଦେବା ସବୁ ମସଲାକୁ। ଏଭଳି ଭାବରେ ଦେଖନ୍ତୁ, ମାଛରେ ସବୁ ମସଲା ଗୋଳେଇ ସାରିଲା ପରେ ତାକୁ 15 ମିନିଟ୍ ପାଇଁ ଆମେ ଛାଡ଼ିଦେବା, ମେରିନେଟ୍ ହେବା ପାଇଁ ରଖିଦେବା। ତାପରେ ଆମେ ମାଛକୁ ଛାଣି ନେବା। ଏବେ ଦେଖନ୍ତୁ, 15 ମିନିଟ୍ ପରେ ମୁଁ କଡ଼େଇରେ ତେଲ ଦେଇ ଦେଇଥିଲି। ଏବେ ମାଛକୁ ଆମେ ଏଥିରେ ଭାଜି ନେବା। ଇଏ ମାଛ କୋର୍ମାର ଟେଷ୍ଟ ବିଲକୁଲ ରେଷ୍ଟୁରାଣ୍ଟ ପରି ଲାଗିବ। ଆପଣ ଏଇଭଳି ଉପାୟରେ ନିଶ୍ଚିନ୍ତ ଟ୍ରାଏ କରିବେ। ଦେଖନ୍ତୁ, ମୁଁ ଯେଭଳି ଉପାୟରେ ବନାଉଛି। ଏବେ ଦେଖନ୍ତୁ, ମାଛ ଆମର ପୁରା ଭାଜି ହେଇଗଲାଣି। ଏଇଭଳି ଭାବରେ ଆମେ ସବୁ ମାଛକୁ ପ୍ରଥମେ ଭାଜି ନେବା। ଏବେ ଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଦେଖନ୍ତୁ, ମୁଁ ମାଛକୁ ଏଠି ଏଭଳି ଭାବରେ ଭାଜିକି ରଖିଦେଇଛି। ଏବେ ଆମେ ମାଛ କୋର୍ମା ପ୍ରସ୍ତୁତ କରିବା। ଏବେ କଡ଼େଇରେ ମୁଁ ଏଠି ସୋରିଷ ତେଲ ନେଇଛି 3ରୁ 4 ଚାମଚ। ଗୋଟେ ତେଜପତ୍ର ଦେବା ଏବଂ କିଛି ଗୋଲମରିଚ, ଲବଙ୍ଗ, ଖଣ୍ଡେ ଡାଲଚିନି ଦେବା। ଏବେ ଏଥିରେ ଆମେ ଦେବା କଟା ପିଆଜ ଦୁଇଟି। ପିଆଜକୁ ଭଲ ଭାବରେ ଭାଜି ନେବା। ଏବେ ଆମେ ଏଥିରେ ଦେବା କିଛି ଭୃସଙ୍ଗ ପତ୍ର ଏବଂ କଟା କଞ୍ଚା ଲଙ୍କା ଏଥିରେ ପକାଇବା ଦୁଇଟି ଏବଂ ଭାଜି ନେବା ତାକୁ ଟିକେ ଆମେ। ପିଆଜ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଦେବା 2 ଚାମଚ ଅଦା ରସୁଣ ପେଷ୍ଟ। ମସଲାକୁ ଭଲ ଭାବରେ ପୁଣି କଷି ନେବା। ଏବେ ଦେଖନ୍ତୁ, ଏବେ ମୁଁ ଏଥିରେ ଦେଉଛି ଗୋଟେ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର। ତାକୁ ଭଲ ଭାବେ ମିକ୍ସ କରିନେବା। ଏବେ ଏଥିରେ ଆମେ ଦେବା କଟା ଟମାଟୋ। ମୁଁ ଏଠି ଦୁଇଟି ଟମାଟୋକୁ ଛୋଟ ଛୋଟ କରି କାଟି ନେଇଥିଲି। ମସଲାକୁ ଆମେ 2ରୁ 3 ମିନିଟ୍ ଭଲ ଭାବେ କଷି ନେବା। ଏବେ ଦେବା ଆମେ ଏଥିରେ ଗୋଟେ ଚାମଚ ଧନିଆ ପାଉଡ଼ର, ଭଲ ଭାବରେ ମିକ୍ସ କରିନେବା। ଏବେ ଦେବା ଏଥିରେ ଗୋଟେ ଚାମଚ ଲୁଣ। ଲୁଣ ଦେଲା ପରେ ତାକୁ ଆମେ 2ରୁ 3 ମିନିଟ୍ ଭଲ ଭାବେ କଷି ନେବା ମସଲାରେ। ଏବେ ଦେବା ଆମେ ଗୋଟେ ଚାମଚ କସୁରୀ ମେଥି। ମସଲାରେ ଆସ୍ତେ ଆସ୍ତେ ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି। ଏବେ ଆମେ ଏଥିରେ ଦହି ପକାଇବା। ମୁଁ ଏଠି ଦହି ନେଇଛି 4ରୁ 5 ଚାମଚ। ଦହି ପକାଇଲା ପରେ ଆପଣ ଟିକେ ଗ୍ୟାସ୍ ସିମ୍ କରିଦେବେ ଏବଂ ମସଲାକୁ ଭଲ ଭାବରେ ଆଉ ଟିକେ ମିକ୍ସ କରିନେବେ। ଏବେ ଦେଖନ୍ତୁ, ମସଲା ଆମର ହେଇଗଲାଣି। ଏଥିରେ ପାଣି ଦେଇଦେବା, ହାଫ୍ କପ୍ ପାଣି। ଝୋଳ ଭଲ ଭାବେ ଫୁଟି ସାରିଲା ପରେ 2ରୁ 3 ମିନିଟ୍ ପରେ ଏଥିରେ ଆମେ ଦେଇଦେବା ମାଛ ମସଲା। ମୁଁ ଦେଇଛି ଏଠି ଗୋଟେ ଚାମଚ। ଏବେ ଆମେ ମାଛକୁ ପକାଇ ନେବା ଏଥିରେ। ମାଛ ପକାଇ ସାରିଲା ପରେ ପୁଣି 3 ମିନିଟ୍ ଯାଏଁ ଆମେ ୟାକୁ ଗ୍ୟାସ୍ରେ ଭଲ ଭାବରେ ରାନ୍ଧିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, 3 ମିନିଟ୍ ପରେ ମାଛ ଆମର ଭଲ ଭାବେ ମସଲା ସହିତ ମିକ୍ସ ହେଇଗଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବା, ଆକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ରେଷ୍ଟୁରାଣ୍ଟ ଷ୍ଟାଇଲରେ ମାଛ କୋର୍ମା ପୁରା ପ୍ରସ୍ତୁତ ହୋଇଯାଇଛି। ଆପଣ ଏଇଭଳି ଉପାୟରେ ଘରେ ବନେଇ ଖାଆନ୍ତୁ ଏବଂ ମୋତେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ।